ଆପଣ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ସଜନା ଶାଗର ଗୁଣ୍ଡ। ଏଇଟା ଯେଉଁ ବିପି ପେସେଣ୍ଟ ମାନେ ଯେଉଁ ଅଛନ୍ତି, ଯାହାର ବିପି ହାଇ, ତ ସେଇମାନେ ଏଇଟା ଗୁଣ୍ଡ ପାଣିରେ ମିଶାଇକି ୟା ପାଣିରେ ଫୁଟେଇକି ପିଇଦେଲେ ତାଙ୍କର ବିପି। ସବୁଠୁ ବେଶୀ ଦେଶୀ ଜିନିଷ ଯେଉଁଟା ଆସିକି ପହଞ୍ଚିଲୁ, ଏଇଟା ହେଲା ପିମ୍ପୁଡ଼ି, ଆମର ଲାଲି ପିମ୍ପୁଡ଼ି। ଏଇଟା ସେ ଲାଲି ପିମ୍ପୁଡ଼ି ନା? ହଁ। ଏଇଟା ହେଲା ବଡ଼ଜାତିଆ କୁକୁଡ଼ାର ଅଣ୍ଡା, ଯେଉଁଟା ଡବଲ କେଶର ରହେ। ଆଉ ଏପଟେ ରହିଲା ଦେଶୀ ଅଣ୍ଡା। ଦେଶୀ ଅଣ୍ଡାର ରେଟ୍ କେମିତି? ଦେଶୀ ଅଣ୍ଡା 15 ଟଙ୍କା। ଆଉ ସାଙ୍ଗ ଗୁଡ଼ା ସବୁ। ଆଉ ବର୍ତ୍ତମାନ ମୁଁ ଆମ ଘର ପାଖକୁ ଯେଉଁ ସେ ଦାଦୁ ଆସିଛନ୍ତି, ତାଙ୍କ ପାଇଁ ମୋତେ ନେବାର ଥିଲା ଦୁକ୍ତା। ତ hey guys, welcome back to the episode. ଶୁଭ ସନ୍ଧ୍ୟା, ନଟ୍ ସକାଳ, ସନ୍ଧ୍ୟା। ଆଜି ଆମ ସହିତ ବ୍ଲଗ୍ରେ ଅଛନ୍ତି ଦାଦୁ, ଯିଏକି ଆଉ 2 ଦିନ ପରେ ପଳେଇବେ। ଆଉ ଆମ ଗ୍ୟାଙ୍ଗ ଏଇଠି ଠିଆ ହେଇଛନ୍ତି, ଆମର ସ୍ୱାଗତ କରୁଛନ୍ତି। ମାନେ ସ୍ୱାଗତ ଏଇଥିପାଇଁ କରୁଛନ୍ତି କି ଆମକୁ ଚନ୍ଦନ ତିଲକ ଲଗେଇକି ପଠେଇବେ। ଏବେ ଆମେ ଯାଉଛୁ ଆମ ରାଉରକେଲାର ସବୁଠୁ ଶସ୍ତା ପରିବା ଯେଉଁଠି ଆମକୁ ମିଳେ, ତ ସେଇ ଲୋକେସନକୁ ଯାଉଛୁ। ତାପରେ ସେଇଠି ଆମେ ଦେଖିବୁ ସେ ଲୋକେସନଟା କେଉଁଟା। ତାହେଲେ ଆମେ ବାହାରୁଛୁ, ଦୀପକ, ସାନୁଆ, ମୋର, ଡାଇରେକ୍ଟ ସେଇଠି ଯାଇକି ଭେଟ ହେବା। ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚି ଆମ ହାଟକୁ, ଯେଉଁ ହାଟ ମୁଁ କହୁଥିଲି, ଏଇଟା ହେଲା ଜିରପାଣି ହାଟ। ଏଇ ହାଟ ସୋମବାର ଆଉ ଗୁରୁବାର ଦିନ ଖାଲି ଖୋଲା ରହେ, ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ, 12 ଘଣ୍ଟା ଖୋଲା ହୁଏ, ଖାଲି 2 ଦିନ ଖାଲି ସପ୍ତାହରେ। ବହୁତ ଦିନ ପରେ ଦେଖିବାକୁ ମିଳିଲା ଲାଲି କଲର ଲଙ୍କା। ବହୁତ ଦିନ ପରେ, ବହୁତ ଦିନ ପରେ ଦେଖିଲୁ। ଏବେ ଆସିକି ଆମେ ପହଞ୍ଚିଥିଲୁ ଗୋଟେ ଜାଗାକୁ ଯେଉଁଠି ଅଣ୍ଡା ବିକ୍ରି ହେଉଛି। ଏଇଟା ହେଲା ବତକ ଅଣ୍ଡା, ଦେଖନ୍ତୁ। ଏଇ ଅଣ୍ଡାଟା ହେଲା ବତକ ଅଣ୍ଡା। ଏଇଟା ହେଲା ବଡ଼ଜାତିଆ କୁକୁଡ଼ାର ଅଣ୍ଡା, ଯେଉଁଟା ଡବଲ କେଶର ରହେ। ଆଉ ଏପଟେ ରହିଲା ଦେଶୀ ଅଣ୍ଡା। ଦେଶୀ ଅଣ୍ଡାର ରେଟ୍ କେମିତି? ଦେଶୀ ଅଣ୍ଡା 15 ଟଙ୍କା। ଆଉ ବତକ ଅଣ୍ଡା? ଓ ଦୁଇଟା ଅଣ୍ଡା ଯାକ 20, ଆଉ ସେ ଦେଶୀ ଅଣ୍ଡା ହେଲା 15 ଟଙ୍କା ଗୋଟା। ମାନେ ଜିରପାଣି ଏଇଟା ହେଲା ଦେଶୀ ହାଟ, ମାନେ ଏଇଠି ଦେଶୀ ପ୍ରକାରର ଜିନିଷ ଯେତିକି ପାଇବେ ଏଇ ଜାଗାରେ ହିଁ ପାଇବେ, ଆଉ ରାଉରକେଲାରେ କେଉଁ ଜାଗାରେ ବି ପାଇବେନି।
सब्जी मंडी हम लोग देखने को मिला, यहाँ पर राशन का चीज़ भी मिलता है। तो आप
ବର୍ତ୍ତମାନ ଆମେ ରହିଥିଲୁ ଚଣା ଖାଇବା ପାଇଁ, କଞ୍ଚା ଚଣା। ଆମ ଭାଇ ବନାଉଛନ୍ତି। ଭାଇ, କଞ୍ଚା ଚଣା ଦେଲ ଗୋଟେ ଜାଗା। ଫ୍ଲାସ୍ ଲାଇଟ୍ଟା ବି ଅନ୍ କରିଦେବା। ଖାଲି କଞ୍ଚା, ଖାଲି ସେଇଟା ହିଁ ବନେଇଦେବା। ହଁ, କେତେ ଦେଉଛ?
चना के
ଆମେ 20 ଟଙ୍କାର ବନେଇ ଦିଅ ଗୋଟେ ଜାଗା ଥି।
तो 20 रुपये का भैया बोल दिए।
ଚଣା ଖାଇସାରିଲା ପରେ କରିବା।
देख सकते हैं।
ମାର୍କେଟ ଗାଇସ୍ ହଦ ସେ ଜ୍ୟାଦା ମାନେ ଭିଡ଼, ମାନେ ପ୍ରବଳ ଭିଡ଼। ଏଟା 9ଟା ପର୍ଯ୍ୟନ୍ତ ପୁରା ଭିଡ଼ ଲାଗି ରହିବ। ଦେଖନ୍ତୁ, ଏଠି ମୁଢ଼ି ଆଉ ମୁଆଁ ଲଡ଼ୁ ଏଟା ପ୍ୟାକିଂ କରିକି ରଖୁଛନ୍ତି। ଏଟା କେତେ ଟଙ୍କା ପଚରା। भैया, वो मुढ़ी कैसा पैकेट बड़ा वाला? वो 20, ये 10, ये भी 10।
तो गाइस देख सकते हैं यहाँ पर ये 10 है।
ସବୁ ଶସ୍ତା, ଯାହା ଖୋଜିବେ ସବୁ ଶସ୍ତାରେ ଏଇଠି ପାଇବେ, ମାନେ ବେଶୀ ରେଟ୍ କିଛି ପାଇବେନି। ସୁପର ମାର୍କେଟ ଯେଉଁ ଭଳିଆ ରେଟ୍ ନିଅନ୍ତି, ସେଇଭଳିଆ ରେଟ୍ ଏଠି ନାହିଁ। ଆସିକି ପହଞ୍ଚିଲୁ ଫୁଲ୍ ଦେଶୀ ଜିନିଷ ପାଖକୁ। ଏଇଟା କୋଉ କୋଉ ପତ୍ରର ଗୁଣ୍ଡ। ଏଇଟା ହେଲା ଶୁଖୁଆ ଗଡ଼ା, ଏଇଟା ହେଲା ଶୁଖୁଆ ଗଡ଼ା, ଏଇଟା ହେଲା ଚିଙ୍ଗୁଡ଼ି ଶୁଖୁଆ। ସେପଟେ ପତ୍ରରେ ବଡ଼ି ଗଡ଼ା ରଖିଛନ୍ତି। ଏଇଟା ଏଇ ମାଉସୀ ଆମର ବିକ୍ରି କରୁଛନ୍ତି। ଏଇଟା ବି ଡବା 20 ଟଙ୍କା, 50 ଟଙ୍କା, 100 ଟଙ୍କା ଏଇଭଳିଆ କିଛି ଥିବ। ଶୁଖୁଆ ଗଡ଼ା ରେଟ୍ ସେମିତି ବି। ଆପଣ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ସଜନା ଶାଗର ଗୁଣ୍ଡ। ଏଇଟା ଯେଉଁ ବିପି ପେସେଣ୍ଟ ମାନେ ଯେଉଁ ଅଛନ୍ତି, ଯାହାର ବିପି ହାଇ, ତ ସେଇମାନେ ଏଇଟା ଗୁଣ୍ଡ ପାଣିରେ ମିଶାଇକି ୟା ପାଣିରେ ଫୁଟେଇକି ପିଇଦେଲେ ତାଙ୍କର ବିପି ବି ନର୍ମାଲ୍ ହେଇଯାଏ, ମାନେ ଲେଭେଲକୁ ପଳେଇ ଆସେ।
ସଜନା।
ସଜନା ଶାଗ ଯେଉଁ ନାହିଁ ଆମର, ସଜନା ଛୁଇଁ ଯେଉଁ ଖାଉ, ତାର ଶାଗର ଏଇଟା ଗୁଣ୍ଡଟା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଥିଲୁ ଯେଉଁଠି ମାନେ ଦେଶୀ ଖଇନି ମିଳେ, ମାନେ ଯେଉଁ ଭାଙ୍ଗ ଫାଙ୍ଗ କୁହନ୍ତି ଆମ ଓଡ଼ିଆରେ। ଏଇଟା ହେଲା ଶୁଖିଲା ଭାଙ୍ଗ ଗୁଡ଼ା ସବୁ। ଆଉ ବର୍ତ୍ତମାନ ମୁଁ ଆମ ଘର ପାଖକୁ ଯେଉଁ ସେ ଦାଦୁ ଆସିଛନ୍ତି, ତାଙ୍କ ପାଇଁ ମୋତେ ନେବାର ଥିଲା ଦୁକ୍ତା। ତ ବର୍ତ୍ତମାନ ଏଇଠି ମୁଁ ନେଉଛି 20 ଟଙ୍କାର ଦୁକ୍ତା।
क्या रील बना रहे हो?
ହଁ।
नहीं, ब्लॉग, यूट्यूब।
ମାର୍କେଟରେ କପଡ଼ା ଗୁଡ଼ା ବି ମିଳୁଛି, ଡ୍ରେସ୍ ଗୁଡ଼ା ଝିଅମାନଙ୍କର, ପ୍ରାୟ ଝିଅମାନଙ୍କର ସେ ଚାରିଆଡ଼େ, ପିଲାମାନଙ୍କର କିଛି ନାହିଁ, ଖାଲି ଝିଅମାନଙ୍କର। ଏଠି ଜଡ଼ିବୁଟି ବାଲା ସେ ଯେଉଁ କ'ଣ କୁହନ୍ତି ତାବିଜ ଫାବିଜ ସବୁ ଏଠି ମିଳୁଛି। ଛୁଆମାନଙ୍କର ଚଟିଆ ଚୁଡ଼ି ବି ମିଳୁଛି। ଏଇଟା କ'ଣ ରୂପାର ମୁଦି ଗୁଡ଼ା? ସେପଟେ ବି ସେଇ ଜିନିଷ ଗୁଡ଼ା ମିଳିଲାଣି। ମାନେ ଟିକେ ଭିଜନ୍ କ୍ଲିଅର୍ ନଥିବ ଭିଡ଼ିଓଟା, କାହିଁକି ଲାଇଟ୍ ଏପଟେ ନାହିଁ। ଯାହା ମୋବାଇଲର ଫ୍ଲାସ୍ରେ ଯେତିକି ଯାହା ଆସୁଛି ସେତିକି ମୁଁ ଟ୍ରାଏ କରୁଛି ଆଣିବା ପାଇଁ। ସାନୁ ଆଗରେ ଆଗରେ ଯାଉଛି ଖାଲି, ସେ ଲମ୍ବା ଅଛି କହିକି। ଗଞ୍ଜି ମୁଁ ଖୋଜୁଥିଲି, ସେ ଗଞ୍ଜି ତ ପାଇଲି ପିଲାମାନଙ୍କ। ସେଇଟା ସେ ଯେଉଁ ମିକି ମାଉସ୍ର ଯେଉଁ ଦେଖ ଅଛି। ଦେଇଦେଲା। ଏବେ ଏଇ ଷଣ୍ଢଟା ଏବେ ଏଇ ଲେଡ଼ିଜ୍କୁ ମାରିଦେଲା, ମାନେ ସେପଟେ ପକେଇ ଦେଇଥିଲା ମାରିକି ମାରିକି ପକେଇ ଦେଇଥିଲା। କ'ଣ ହେଇଥାନ୍ତା ଏବେ। ଏଇଟା ହେଲା ଆମ ଜିରପାଣିର ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏଇଟା। ଏଇଟା ହେଲା ଏଣ୍ଟ୍ରାନ୍ସଟା।
ଏଇଟା ହେଲା ଆମ ଗରୁଡ଼ ଖୁଣ୍ଟ, ଏଇଠୁ ବି ରଥ ଟଣା ହୁଏ।
तो गाइस, अभी हम लोग
ଏପଟେ ମିଳୁଛି ଦାନ୍ତକାଠି, ବିଡ଼ା 20 ଟଙ୍କା ଏଇଟା ଦାନ୍ତକାଠି। ସବୁଠୁ ବେଶୀ ଦେଶୀ ଜିନିଷ ଯେଉଁଟା ଆସିକି ପହଞ୍ଚିଲୁ, ଏଇଟା ହେଲା ପିମ୍ପୁଡ଼ି, ଆମର ଲାଲି ପିମ୍ପୁଡ଼ି। ଏଇଟା ସେ ଲାଲି ପିମ୍ପୁଡ଼ି ନା? ହଁ, ୟାକୁ ଚଟଣି କରିକି ଖାଆନ୍ତି, ଖଟା ଖଟା ଲାଗେ। ମାନେ ପ୍ରାୟ ଦେଶୀ ଜିନିଷ ପାଇବେ। ଏଇଟା ହେଲା ହେଣ୍ଡୁଆ ବି ଏପଟେ ଅଛି, ଆମ ବାଉଁଶରେ ଯେଉଁଟା ହୁଏ। ଏଇଟା କେତେ ଟଙ୍କା କି? ଏଇଟା ଏତିକି ପତ୍ରରେ ଯେଉଁ ଗୋଟିଏ ଅଛି, ଏଇଟା ହେଲା 20 ଟଙ୍କା, ମାନେ ପ୍ଲେଟ୍ ତାଙ୍କ ପାଇଁ। ଦିନେ ଟ୍ରାଏ କରିବା। ଦୀପକ ତ ଖାଇପାରିବ, କାରଣ ସେ ସବୁ ଖାଇଛି, ସେ ତ ଗେଣ୍ଡା ବି ଖାଇ ଦେଇଛି। ମାର୍କେଟରେ ପ୍ରାୟ ଖାଲି ଶୁଖୁଆର ଭଣ୍ଡାର, ଦେଖନ୍ତୁ, ଖାଲି ଶୁଖୁଆର ଭଣ୍ଡାର ଏଇଠି। ମାନେ ଦେଶୀ ମାର୍କେଟଟା, ସେଇଥିରେ ଖାଲି ଦେଶୀ ଜିନିଷ ଗୁଡ଼ା ପୁରା ଭରିକି ରହିଛି, ଖାଲି ଶୁଖୁଆ। ଏପଟେ ବି ଦେଖନ୍ତୁ, ମୋ ଲେଫ୍ଟ ସାଇଡ଼୍ରେ ବି ଖାଲି ଶୁଖୁଆ, ଏପଟେ ବି ଶୁଖୁଆ। ସୋ ଗାଇସ୍, ଫାଇନାଲି ଆମେ ମାର୍କେଟରୁ ବାହାରୁଛୁ, ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି, ଆଉ ମୋବାଇଲ ଫ୍ଲାସ୍ ବି କାମ କରୁନି। ତ ଦିନ ବେଳା ଆଉ ଟିକେ ଦିନ ଥିଲେ ଆସିଥିଲେ ହେଇଥାନ୍ତା। ସାଇଡ଼୍ରେ ବସେଇଛନ୍ତି ଆଚାର, ମାନେ ଦୁନିଆ ଭେରାଇଟିର ଆଚାର ଏଠି ମିଳୁଛି।
गाइस, देख सकते हैं बहुत वैरायटी का अचार है।
ଖଟା, ମିଠା, ଲେମ୍ବୁ, ଆମ୍ବ, ଲଙ୍କା ଆଚାର ସବୁ ମିଳୁଛି।
भैया, रेट कितना है?
20 रुपया का अचार मिलता है? 20 ଟଙ୍କାର ବି ଆଚାର ମିଳୁଛି।
अरे घेर घेर।
ତ ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଆମ ଗାଡ଼ି ପାଖରେ। ଗାଡ଼ି ମୁଁ ଏଇଠି ପାର୍କ କରିଥିଲି ରୋଡ଼ ସାଇଡ଼୍ରେ। ତ ଏବେ ଆମେ ବାହାରୁଛୁ ଘରକୁ।